ଆଜି ଭାଇ ଏଇ ଦି ଜଣଙ୍କୁ ଖାଲି ଭଡ଼ା ପରେ ଭଡ଼ା ମିଳୁଛି, ହେଲେ ମତେ ଆଜି ଗୋଟେ କି ଭଡ଼ା ମିଳୁନାହିଁ। ଦି ଜଣ ଆସୁଛନ୍ତି, ଖାଲି ପଳେଇ ଯାଉଛନ୍ତି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 7ଟା ବାଜିଥିଲା ଆଉ ଗାଧେଇ ପାଧେଇକି ମୁଁ ରେଡି ହେଇକି ଆସିକି ଗାଡ଼ିରେ ବସିଗଲି। ଆଜି ମୁଁ ଏଇ ବାଟି ପଳେଇ ଆସିଲି, କଣ ପାଇଁ ନା ଆମ ରାସ୍ତା କାମଟା ସରିଯାଇଛି, ସେଥିପାଇଁ ଗାଡ଼ି ମଟର ବି ଯାଉଛୁ। ଆଉ ମୋ ଗାଡ଼ିଟା ମୁଁ ଘିନିକି ପଳେଇ ଆସିଥିଲି କି ମୁଁ ଗୁଲେଇରେ ପହଞ୍ଚିଲା ଭିତରେ ଆସିକି ଚାରିଟା ପାଞ୍ଚଟା ଗାଡ଼ି ଆସିକି ରହିଯାଇଥିଲା। ମୁଁ ଭାବିଲି କି ବେଣୁସୁ ଆସିଛି, କିନ୍ତୁ ମୋ ଆଗରୁ ଆସିକି ଚାରି ଜଣ ଆସିକି ପହଞ୍ଚି ଯାଇଥିଲେ। ଦେଖିପାରୁଥିବେ, ସମସ୍ତେ ଲାଇନ କରିକି ଗାଡ଼ି ରଖିଦେଇଛନ୍ତି ଆଉ ଶେଷ ମୁଣ୍ଡରେ ମୁଁ ଗାଡ଼ି ରଖିଛି। ମତେ ସେଇଠି ଜାଗା ମିଳିଥିଲା, ମୁଁ ରଖିଦେଇଥିଲି ଗାଡ଼ି। ଆସିକି କିଛି ସମୟ ବସି ସାରିଲା ପରେ ଭାଇ ବହୁତ ଗୁଡା ଆର୍ମି ଗାଡ଼ି ଗଲା। ଏଇ ଯଦି ଜାଣିଛ ଟିକେ କହିଲ ଦେଖିବା କମେଣ୍ଟର, କଣ ପାଇଁ ଏସବୁ ଗାଡ଼ି ଗୁଡା ଗଲା। ଆଉ କିଛି ସମୟ ପରେ ସ୍ୱପ୍ନ ଆସିକି ଭାଇ ପହଞ୍ଚି ଯାଇଥିଲା ସିଏ ମୋ ପାଖରେ। ଆଉ ଆସି ସାରିଲା ପରେ ତ ଆମେ ଦି ଜଣ ଆସିକି ବସି ଯାଇଛେ, କିନ୍ତୁ ଭଡା ଏତେ ହେଲା ଗୋଟେ କି ଆସିନାହିଁ। ଆପଣ ଭାଇ ଆସିକି ପହଞ୍ଚିତେ ନାହିଁ, ତାକୁ ଗୋଟେ ଭାଇ ଭଡା ମିଳିଗଲା। ସେମାନେ ଖାଲି ଗୁଲେଇ ଷ୍ଟାଣ୍ଡକୁ ଭାଇ ନାଁକୁ ଆସନ୍ତି, କିନ୍ତୁ ମୁଁ ତ ଭାଇ ଦିନ ସାରା ରୁହେ। ସେମାନେ ଖାଲି ଆସନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଭଡା ମିଳିଯାଏ, ସେମାନେ ପଳେଇ ଯାଆନ୍ତି। ଆପଣ ଭାଇ ପଳେଇ ଗଲା ପରେ ଭାଇ ବାଙ୍ଗରା ଭାଇ ଆସିକି ପହଞ୍ଚିଗଲା, କିନ୍ତୁ ରଖିବା ପାଇଁ ଜାଗା ନାହିଁ। ସେ ସେକଡ଼ରେ ଗାଡି ରଖିବ ଆଉ ସିଏ କିସ ରଖିବ ଭାଇ, ସିଏ ବି ତାର ଭଡା ଥିବ। ସିଏ ଖାଲି ଆସିକି ଗୁଲେଇ ଷ୍ଟାଣ୍ଡକୁ ନା। ଦି ଜଣ ଭାଇ ଭଡା କରିକି ଆସିକି ମୋ ପାଖରେ ବସି ଯାଇଛନ୍ତି। ମତେ କହୁଛନ୍ତି, ତୋର ହେଲା କି ନାହିଁ? ଭାଇ, ମୋର କେଇଠି ହବ ଭଡା? ଟାଇମ ହେଇଯାଇଥିଲା 2ଟା। 2ଟା ସୁଦ୍ଧା ଏତିକି ଗାଡି ମାତ୍ର ଥିଲା, ଆଉ କେହି ନଥିଲେ। ଆପଣ ଭାଇ ଭଡା କରିକି ଆସିଥିଲା, ଗୁଲେଇର ଠିଆ ହେଇଥିଲା, ଆଉ ତାର କିସ ହେଲା କି ଆଣି ସିଏ ପୁଣି ଘରକୁ ପଳେଇ ଗଲା। ଏଇ ଆସିଥିଲେ କଟକରୁ ଆଉ କହିଲେ କି ଭାଇ, ମୁଁ ତମ ଭିଡିଓ ସବୁ ଦେଖେ। ଆଉ ଭାଇ ମତେ ଦେଖା ପାଇଯାଇଥିଲେ, ମୁଁ ବି ଭାଇଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲି। ଏଇ ଭାଇ ତାଙ୍କ ସାଙ୍ଗରେ ଆସିଥିଲେ। ଟାଇମ ହେଇଯାଇଥିଲା 4:30 ଆଉ ଦି ଜଣ ଆସିକି ପଛ କଡ଼ର ଗାଡି ଠିଆ କରିଦେଇଥିଲେ। ଆସିକି ବାଙ୍ଗରାଇ 5 ମିନିଟ ଠିଆ ହେଇଛି କି ନାହିଁ, ପୁଣି ତାକୁ ଗୋଟେ ଭଡା ମିଳିଗଲା, ସିଏ ଭାଇ ପଳେଇଗଲା। ଆଉ ଦିନ ସାରା ମୁଁ ଏଇଭଳିଆ ଠିଆ ହେଇଛି, ତାଙ୍କ ବିବେକକୁ ଟିକେ ବାଧା ଦଉନି କି ମତେ ଗୋଟେ ଭଡା ଦେବେ। ସ୍ୱପ୍ନ ତ ତାର ଭଡା କରିକି ଆସିକି ଗୁଡ ପରେ ଗୁଡ କରିକି ବସୁଛି। ଭାଇ, ମତେ ଗୋଟେ କି ଭଡା ଏତେ ଦେଲା ମିଳିନାହିଁ କି ଏମାନେ ବି ଦଉନି। ଟାଇମ ହେଇଯାଇଥିଲା ସନ୍ଧ୍ୟା 7ଟା ଆଉ ଭଡା ଆଶାରେ ବି ଆମେ ଆଉ ନଥିଲୁ। ସିଧା ସେଥିପାଇଁ ଘରକୁ ସିଧା ପଳେଇ ଯିବୁ। ଭଡା ତ ହେଲା ନାହିଁ ଦିନ ସାରା, ଆଉ ସନ୍ଧ୍ୟା ବେଳେ କେଇଠି ଭଡା ଆସିବ? ମୁଁ ସିଧା ଆଗୁଆ ପଳେଇ ଆସିଲି ଆଉ ସ୍ୱପ୍ନ ହିଁ ପଛର ତାର ଘରକୁ ଯାଇଥିବ। ଏଇ ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତ ପ୍ଲିଜ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ। ଫେସବୁକରେ ଫଲୋ କରିଦେବେ, ଇନଷ୍ଟାଗ୍ରାମରେ ବି ଫଲୋ କରିଦେବେ।